ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଶା କରୁଛି ବହୁତ ଭଲ ଲାଗିବ। ଏବେ ମୁଁ ଅଟା ଚକୁଟୁଛି, ଖୁଡ଼ି ସେଠି ରୋଷେଇ କରୁଥିଲେ ସେପଟରେ। ଆଜି ହେଉଛି ପବିତ୍ର ଓଢଣ ଷଷ୍ଠୀ। ଓଢଣ ଷଷ୍ଠୀ ଆମ ଗାଁରେ କେମିତି ସେଲିବ୍ରେଟ୍ କରାଯାଇଛି, କେମିତି କ'ଣ କରାଯାଏ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ତ ଜମାରୁ ବି ଭୁଲିବେନି। ଏବେ ଆମେ ଭାଇ ଭଉଣୀ ବାଇକ୍ରେ ଯାଉଛୁ ଯେଉଁଠି ପ୍ରଭୁ ଯଶୋବନ୍ତଙ୍କର ମଠକୁ, ଯେଉଁଠି ଓଢଣ ଷଷ୍ଠୀ ପାଳନ କରାଯାଉଛି। ଏଇଟା ହେଉଛି ଆମ ଗାଁର ରାସ୍ତା, ମାନେ ଏଇଟା ହିଁ ଆମ ଏଇ ବାଟେ ହିଁ ଆମେ ମନ୍ଦିର ଯିବୁ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ମୋ ସ୍କୁଲ, ମାନେ ପିଲାଦିନର ସ୍କୁଲଟା, ମୁଁ ଯେଉଁଠି ପଢ଼ୁଥିଲି ପିଲାଦିନେ, ସେଇଟା ବି ଦେଖେଇବି। ଏବେ ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ଯଶୋବନ୍ତ ଗୋସାଇଙ୍କର ମନ୍ଦିର। ଆଉ ଏଇଟା ହେଉଛି ମୋର ପିଲାଦିନର ସ୍କୁଲ, ମୁଁ ଏଇଠି ପିଲାଦିନେ ମୁଁ ପଢ଼ିଥିଲି। ଦେଖନ୍ତୁ କେତେ ଡେଭଲପ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ପ୍ରଭୁ ଯଶୋବନ୍ତ ଗୋସାଇଙ୍କୁ ଦର୍ଶନ କରିବା। ଆଉ ଦେଖନ୍ତୁ, ଇଏ ହେଉଛି ସମାଧିସ୍ଥଳୀ। ଏଠି 12-14 ଜଣ ଏଠି ମୁଁ ସମାଧି ନେଇଥିଲେ, ଜୀବନ୍ତ ଅବସ୍ଥାରେ ଏଠି ସମାଧି ନେଇଥିଲେ। ପ୍ରଭୁ ଯଶୋବନ୍ତ ଗୋସାଇ ମଧ୍ୟ ବି ଜୀବନ୍ତ ଅବସ୍ଥାରେ ନିଜର ସମାଧି ନେଇଯାଇଥିଲେ। ତାଙ୍କର ଦିବସ ଆଜି, ସେଥିପାଇଁ ଆଜି ହେଉଛି ଓଢଣ ଷଷ୍ଠୀ। ଏବେ ଦେଖନ୍ତୁ, ପ୍ରଭୁ ଯଶୋବନ୍ତ ଗୋସାଇଙ୍କ ପାଇଁକି ଏବେ ମାଳଚୂଳ ଆସୁଛି। କେତେ ଲୋକ ଦେଖନ୍ତୁ, କେତେ ଖୁସି ଲାଗୁଛି ନା ଦେଖିକି 2 ବର୍ଷ ପରେ। ଏଇଟା ହେଉଛି ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ମୁଁ ବି ଆଉ ଥରେ ଯାଇଥିଲି। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଯେହେତୁ କୋଭିଡ଼ର 2 ଇୟର୍ସ ପରେ ହେଇଛି ନା, ତ ସେଥିଲାଗି ବହୁତ ସାରା ଲୋକ ଥିଲେ। ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ଘରକୁ ମଧ୍ୟ ବି ବହୁତ ସାରା କୁଣିଆ ଆସିଥିଲେ। ବହୁତ ଖୁସି ମଧ୍ୟ ଲାଗିଲା 2 ବର୍ଷ ପରେ ଯେହେତୁ ଓଢଣ ଷଷ୍ଠୀ ହେଉଥିଲା। ତ ସେଇ ଭିଡ଼ିଓ ମଧ୍ୟ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ।
ଆଜି ଏଇ ମଞ୍ଚ ଉପରେ ମହାପୁରୁଷଙ୍କ ପୀଠରେ, ମହାପୁରୁଷଙ୍କ ଭାଗରେ, ମହାପୁରୁଷଙ୍କ ସମ୍ମୁଖରେ ଆଜି
ବହୁତ ଦିନ ପରେ ଜଣଙ୍କ ସହିତ ଦେଖା ହେଲା। ସେ ଜଣକ ହେଉଛନ୍ତି ମୋର ଜଣେ ସବସ୍କ୍ରାଇବର ବି ଆଉ ମୋର ଜଣେ ଭଲ ଫ୍ରେଣ୍ଡ ବି। ତାଙ୍କର ଗୋଟିଏ ଚ୍ୟାନେଲ୍ ଅଛି ଦେବାଂଶ ଓଡ଼ିଆ ବ୍ଲଗ୍। ପ୍ଲିଜ୍ ତାଙ୍କ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦେବେ। ଇଏ ହେଉଛନ୍ତି ମୋର ଖୁଡ଼ି ଆଉ ଇଏ ହେଉଛନ୍ତି ମୋ ପିଇସି ଆଉ ମୋ ପିଇସିଙ୍କ ଝିଅ। ଆଉ ବହୁତ ଦିନ ପରେ ଏମାନଙ୍କ ସହିତ ଦେଖା ହେଇ ବହୁତ ହି ଖୁସି ଲାଗିଲା, ଆଉ ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ମୁଁ ସେୟାର କରିଦେଲି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।